ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଉମରକୋଟ ପୌରପାଳିକାରେ ଥିବା ୱାର୍ଡ ନମ୍ବର 6ରେ ବାସ କରୁଥିବା ଶୁକ୍ରୁ ମାଝୀ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଶୁକ୍ରୁ ଦ୍ୱାଦଶ ଶ୍ରେଣୀ +2 ପଢ଼ିବା ସମୟରେ ତାଙ୍କ ବାପା ଆରପାରିକୁ ଚାଲିଯାଇଛନ୍ତି। ସେ ଅର୍ଥ ଅଭାବରୁ ପଢ଼ିବା ଛାଡ଼ିଦେଲେ।
ପଢ଼ିବା ସମୟରେ ମୋ ବାପା ଡେଥ୍ ହେଇଗଲେ। ସେଥିପାଇଁ ଆର୍ଥିକ ଅନଟନ ଟିକେ ଅସୁବିଧା ହେବାରୁ ମୁଁ ପାଠ ଛାଡ଼ି ଦେଇଛି। ଆଉ ଏବେ ମୁଁ ଘରେ ଅଛି। ମୋ ଭାଇ କୁଲି କାମରେ ଯାଉଛି ଆଉ ମା' କୁଲି କରିକି ଆଣିକି ଆମକୁ ପୋଷୁଛନ୍ତି। ହେଲେ ମୁଁ ଘରେ ବସିଛି। କିଛି ସରକାରଙ୍କୁ ମୁଁ ଏତିକି ଗୁହାରି କରୁଛି ଯେ କିଛି ଆର୍ଥିକ ସହାୟତା ମିଳେ, ମୁଁ ଦୋକାନ କିମ୍ବା ଅନ୍ୟ କୌଣସି ବେପାର କରି କିମ୍ବା କିଛି କରି ମୁଁ ସରକାର କିଛି ଯଦି ଆର୍ଥିକ ସହାୟତା ଦେଲେ ମୁଁ କିଛି କରିକି ମୋ ପରିବାର ଭରଣ ପୋଷଣ କରିପାରନ୍ତି ବୋଲି ମୁଁ ସରକାର ଆଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି।
ବିଧବା ମା, ଚାରି ଭଉଣୀ, ଦୁଇ ଭାଇ, ବଡ଼ ଭାଇ ଶୁକ୍ରୁ, ସାନ ଭାଇ ଓ ମା କୁଲି ମଜୁରୀ ଗଲେ ଘର ଚଳେ। ଭଉଣୀ ସାନ ଥିବାବେଳେ ଘର ଚଳିବାରେ ବହୁତ କଷ୍ଟ ହେଉଛି।
ବହୁତ କଷ୍ଟରେ ଆମେ ଘର ଚଲୁଛୁ। ଭାଇକୁ ଦୋକାନ କରିବା ପାଇଁ
କରିବା ପାଇଁ ସରକାରଙ୍କୁ
ସରକାରଙ୍କୁ ନିବେଦନ
କରୁଛୁ।
କରୁଛୁ।
ଶୁକ୍ରୁର ହାତଗୋଡ଼ ଜନ୍ମରୁ ଅକ୍ଷମ ହୋଇଥିବା ବେଳେ ସେ ଦୋକାନ ବା ବ୍ୟବସାୟ କରିବା ପାଇଁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଯଦି ପ୍ରଶାସନ ଶୁକ୍ରୁଙ୍କ ଗୁହାରି ଶୁଣନ୍ତେ, ତେବେ ସେ ନିଜ ପରିବାରର ଭରଣ ପୋଷଣ କରିପାରନ୍ତେ ବୋଲି ଶୁକ୍ରୁ ମାଝୀ କହିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।